ଲୋଭ ମୋହ ମାୟା ଦେଇ ମୁଁ ଆସିଛି, ସେଥିପାଇଁ ତୋର ଭେଟ ପାଇଛି। ଚକା ନୟନରେ ଆଶା ମୋ ମେଣ୍ଟେଇ।
Hi, I am
ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ରାଧାକୃଷ୍ଣାୟ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ରାଧାକୃଷ୍ଣାୟ। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ରାଧାକୃଷ୍ଣାୟ। ଓಂ ଏତାନି ରାଜାହୁତି ଶ୍ରୀ ରାଧାକୃଷ୍ଣାୟ ଲକ୍ଷ୍ମୀନାରାୟଣାୟ ମହେଶ ହୋମ ସନ୍ତୁଷ୍ଟं ଭବन्तୁ, अस्माकं वरदा भवन्तु। यस्यार्थे कृते होम तस्य शान्ति प्रयच्छन्तु। ଓಂ ବରୁଣ ସ୍ୱତମ୍ବ ନମସି ବରୁଣସ୍ୟ ସ୍ତମ୍ଭ ସତନିସ୍ତ ବରୁଣସ୍ୟ ରୁଖ ସତନ୍ୟସି ବରୁଣସ୍ୟ ରୁଖ ସତନମାସିଦ ସ୍ୱାହା। ଇଦଂ ବରୁଣାୟ। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାनो ନିବେଶୟନ ମୂର୍ତ୍ତମର୍ତ୍ୟଂ ଚ ହିରଣ୍ୟୟନ ସବିତାରତନ ଦେବୟାତି ଭୁବନାନି ପଶ୍ୟନ୍। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା। ଇଦम् ଆଦିତ୍ୟାଦି ନବଗ୍ରହେଭ୍ୟୋ। ଓಂ କ୍ରାତାରମିନ୍ଦ୍ରಂ ମଦିତାରମିନ୍ଦ୍ରମ ହବେ ହବେ ସୁହବଂ ସୁରମିନ୍ଦ୍ରମ ହୟାମି ଶକ୍ରಂ ପୁରୋହିତମିନ୍ଦ୍ରଂ ସ୍ୱସ୍ତି नो ମଘବାଦାତୀନ୍ଦ୍ର। ଓಂ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟୋ ସ୍ୱାହା। ଇଦम् ଇନ୍ଦ୍ରାଦି ଦଶ ଦିଗ
ଠାକୁର ପକାଇଥିବ।
ଧୂପଦୀପାର୍ଥେ ଆଚମନୀୟं ସ୍ୱଧାଂ ନମଃ। ଓಂ ବୈଦିକ ନାମାଗ୍ନये ନମୋ ନମଃ। ଏଟା ଗରମ ଆଇଲାନି ହବନି।
ମା ରଖିଛି
କଣ ସେ ରସୁଣ ବଡ ବାପା କହିଲେ ଖାଇଦିଅ, ମୁଁ ନେଇକି ଦେବି କଣ ଖାଇଥିବ।
ଚଳିବ, ଛୋଟ ଛୁଆ, ଛୋଟ ଛୁଆ ଚଳିବ। ବିସର୍ଜନ ହେଲା ତ ଓଦା ହେଇଗଲେ। ବଇଥାଉ ସେ ଆମର କଣ ହେଲା, ବସ୍ତା ଛୁଆଟା।
ହଁ, ଏ ବୁଢୀଟା ଆଣ ଆଣ।
ଓଜନ ଅଛି ତା ନା କଣ? ତାକୁ ନେଇଯାଉ ସେ, ତାକୁ ଶିବୁ ଧରିଦଉ ନା।
ଥାଉ।
ନା, ଆମ ସାଙ୍ଗେ ଗାଧେଇ ମୁଁ ଓଦା ଆଉ କେମିତି ହେବି ନାକି?
ତମେ ଘର ଭିତରେ କାହିଁ ଥିଲ? ଆମେ ଥିଲା ସବୁ କମିକି ପଇଲେ, ଜାଣିଛ ନା? ତମେ କମିଗଲ କି? କମିକି ପଇଲେ।
ତୁ କଣ ଜାଣିପାରୁନୁ? ତା ଗୋଡରେ ଏଇଟା ଅଛି ବୋଲିକି ସେ କାନ୍ଦୁଛି।
ଆଚ୍ଛା, ଏଇ ଏଇଠି।
ବାବୁ, ବାବୁ, ତମ ରସୁଣ ଫୁଟେଇଲ, ରସୁଣ ଫୁଟାଅ। ତମ ରସୁଣ ଫୁଟାଉ ନା। ନା, ଆମ ଠାକୁର ଯିବ।
ଫୁଟା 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 ଫୁଟା।
କାହା କତିରେ ନାହିଁ, ମୋ ପୁଅ କତିରେ ଅଛି, ଆଉ କାହା କତିରେ ନାହିଁ। ଟିକେ ଟିକେ ରାସ୍ତାକୁ ଆଡ଼କୁ।
ତାକୁ ଗୋଟେ ଦିଅ।
ଆସିବେ, ଆସିବେ ଆର ବର୍ଷ।
ପୁଣି ଆସିବେ, ପୁଣି ଆସିବେ।
ଦିଅ ଦିଅ, ମ୍ୟାଡ଼ାମ, ମ୍ୟାଡ଼ାମ ଦିଅ। ଟିକେ କୁମ୍ପୁଛି ଗୁଡୁ ବି ଜାଣିଛୁ ମାଛ ନା କଣ ସେଟା?
ଦେଖନ୍ତୁ, ଠାକୁର ଆଜି ପାଣିରେ ପଡ଼ିଗଲେ ବୋଲି ଡୁଗୁ କାନ୍ଦି କାନ୍ଦି ଶୋଇଛି। ସେ କହିଲା ଯେ ଆମ ଠାକୁର ପାଣିରେ ପଡ଼ିବେନି, ଆମ ଘରେ ସବୁବେଳେ ରହିବେ। ଆଜି ବିସର୍ଜନ ହେଇ ପାଣିରେ ପଡ଼ିଗଲେ ବୋଲି କାନ୍ଦି କାନ୍ଦି ତାର ଆଖି ଫୁଲିଛି, କାନ୍ଦି କାନ୍ଦି ଶୋଇଛି। ଠାକୁର ବାହାରିଲା ବେଳେ ବି କାନ୍ଦିଲା, ପାଣିରେ ପଡ଼ିଲେ କାନ୍ଦିଲା, ଏବେ କାନ୍ଦି କାନ୍ଦି ଶୋଇଛି। ତାର ଜମା ଇଚ୍ଛା ନଥିଲା ଠାକୁର ପାଣିରେ ପଡ଼ନ୍ତୁ ବୋଲି, ତ ଭଲ ଲାଗୁଥିଲା ନା, ସେଥିପାଇଁ।